ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆମେ ସକାଳୁ ଫେର୍ ଆଜକା ବାହାରଲୁ ନ ଷ୍ଟାଡ଼ିୟମ୍ ଯିବାର୍ ଲାଗି। ଦେଖ, ଦୁଇ ଜଣ ଯାଉଛୁଁ। ଚାଲୁନ୍ ଯିମା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ବେଶୀ ଭିଡ଼ିଓ ନି ବନଉ, କାହିଁକି ବହୁତ ଲୋକ ଥିସନ୍, ହେଥିଲାଗି। ବହୁତ ଲୋକ ଥିସନ୍ ବୋଲେ ଭିଡ଼ିଓ ବନାଲେ ଭେଲ ତ ସେ କି କାଣା କହେବେ କିନା ଟିକେ ଭଲ୍ ନି ଲାଗେ ବୋଲେ ନି ବନଉ, ଖାଲି ଆମର ନ ବନାସୁଁ। ଚାଲୁନ୍ ଯିମା ଆମ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ନୁ ଘର ଯାଉଛୁ। ଆଜ ଟିକେ ଥକା ଥକା ଲାଗିଗଲାନ। 6:30 ହେଇଛେ, 6:45 ଆଡ଼େ ହେଇଛେ, ଆଉ କେତେ ଖରା ଦେଲାନ। ଗରମ ବି ପୁରା ବହୁତ ଲାଗୁଛେ ପୁରା। ଇଧର ଗାନା ଟିକେ ଶୁନି ପକ। ଗା। ନି ଗାଇବାର୍ ଏଖେନ୍। ମୁଇଁ ଟିକେ କ୍ୟାମେରା କି ଇଆଡ଼େ କରିଦେଲି ନା, ତାକେ ଲାଜ ଲାଗଲା ବୋଲେ ନି ଗାଇଲା। ଦେଲାନ ଦେଖ ଆଜକା। ଘର ଆସିକିନା ମୁଇଁ ଗ୍ରୀନ୍ ଟି ବନେଇକିନା ପିଇ ବି ସାରିଲିନ। ଆଉ ଆମର୍ ବାବୁ ଶୋଇଛେ। ମୁଇଁ ଗଲି ବେଲେ ଶୋଇକିନା ଯାଇଛେ, ଆଉ ଶୋଇଥା ହେଲେ ବୁଲେଇ ନେବି କହିଲି। ହେଲେ ସେ ମୁଇଁ ଯେନ୍ତା ଶୋଇକିନା ଯାଇଥିଲି, ସେ ଶୋଇଛେ ନ ହେନ୍ତା କିନ୍ଦ୍ରି କିନ୍ଦ୍ରି ଶୋଇଛେ। ଏଖେନ୍ ଗଧା ବୁଡ଼ା କରିବି ଯେସେ, ତାରପରେ ଗଧା ବୁଡ଼ା କରିକିନା ଆଇଲେ ନାସ୍ତା କାଣା କରିବି ଯେ ଦେଖଉଛେ। ନାସ୍ତାରେ ମୁଇଁ ସିମେଇ ବନଉଛେଁ। ଦେଖ, ତେଲ୍ ଟିକେ ଦେଇ ଦେଇଛେଁ ଆଉ ସିମେଇକେ ପହଲା ଲାଲ୍ କରିକିନା ଭାଜିଦେବି। ତାରପରେ ପାନି ଦେଇଦେବି, ସେନୁ ଚିନି ଦେଇଦେବି, ବଲକିଲେ ହେଇଯିବା ସିମେଇ। କାକେ କାକେ ସିମେଇ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବ ତ। ମତେ ତ ଭଲ୍ ଲାଗ୍ସି। ମୁଇଁ ଗାଧେଇ ପଡ଼ି ପୂଜା ପାଠ କରି ନାସ୍ତା ପତର କରି ବି ସାରିଲିନ। ଏଖେନ୍ ରନ୍ଧାବଢ଼ା ଭାତ ବି ହେଲାନ। ଆଉ ନାନୀ ଆଉ ଜିଜୁ ବଜାର ଯାଇଥିଲେ ଯେ ଆନିଛନ୍ ଭାଜି ଶାଗ୍, ଆଉ ଏଟା ଭାଜି ଶାଗ୍ ରାନ୍ଧବି, ଆଉ ମାଛ୍ ଟିକେ ଘିନିକେ ଯିବି, ମାଛ୍ ଆନଲେ ମାଛ୍ ରାନ୍ଧବି। ଆରେ ବହୁତ ଖରା ଦଉଛେ ବେଲେ ଷ୍ଟଲ୍ ଉଢ଼ିକିନା ଯାଉଛେଁ ମାଛ୍ ଘିନିକା ଯେ। ଆମର୍ ପାଖେନ ମାଛ୍ ଦୁକାନ ଅଛେ ବେଲେ ଯାଉଛେଁ, ସେନୁ ମାଛ୍ ଆନବି। କହିଦେଇଥିଲି କାଟିଦବ କହିକିନା, ସେଟା ନେଇକି ଆଇ ଯାଉଛେଁ। ଚାଲୁନ୍ ଯିମା। ଇଆଡ଼େ ଅଛି, ଇନେ ଆମର୍ କୁଆଁ ଅଛି। ଦେଖ, ଆମର୍ କୁଆଁ, ଇନେ ଆମେ ଗଧା ବୁଡ଼ା ବି କରସୁଁ। ଇନ ଇଟା କୁଆଁ ଏ, କେତେ ପାଖେ ପାଏନ୍ ଅଛି ଦେଖ। ଇନର୍ ପାଏନ୍ ଆମର୍ କେଭେ ନି ଅଟେ। ହଁ, ବହୁତ ଖରା ଥିଲେ ତଲକେ ଯିସି ପାଏନ୍, ବାକି କେଭେ ନି ଅଟେ। କେତେ ସୁନ୍ଦର, ଆଉ ପାଏନ୍ଟା ପୁରା ମସ୍ତ ଥଣ୍ଡା ଲାଗ୍ସି। ଇଆଡ଼େ ଅଛେ ମାଛ୍ ଦୁକାନ। ଆତେ ହେଟା ମାଛ୍ ଦୋକାନେ ଯାଉଛେ, ଆନବି ମାଛ୍ ଏନୁ। ମାଛ୍ ନେଇକିନା ମୁଇଁ ଘର ଯାଉଛେ। ଦେଖ, ମାଛ୍ ଆନିକେ ଏତେ ଗଲି, ବାକି ପଇସାକେ ଛାଡ଼ି ଦେଇଥିଲି। ଆଉ ଯାଇଛେ, ଦେଖୁଛେ ପଇସା ନି ଆନି। ଫେର୍ ଘରକେ ଆଇଲି ଦୌଡ଼ତେ, ଫେର୍ ପଇସା ନେଇକିନା ଗଲି ଆଉ ମାଛ୍ ନେଇକିନା ଆଉଛେ। ଏଖେନ୍ ମାଛ୍ ରାନ୍ଧମା, ଚାଲୁନ୍। ଏଟା ନାନୀ ଆଉ ବଜାର ଯାଇଥିଲେ ଯେ ପୁରା ବେଗେ ସାମାନ ଘିନି ଆନିଛନ୍। କାଣା କାଣା ଆନିଛନ୍ ମୁଇଁ ନିହା ଦେଖେ, ପଛେ ବାହାର କଲେ ଦେଖିବି କାଣା କାଣା ଆନିଛନ୍। ଖାଲି ଶାଗ୍କେ ରାନ୍ଧବି ଆଉ ମାଛ୍ ରାନ୍ଧବି। ମାଛ୍କେ ପହଲା ଧୋଇଦେଲି ଆଉ ଏଇଟା ହଳଦୀ ନୁନ୍ ଦେଇକିନା ଟିକେ ସାନି ଦଉଛେ, ତାରପରେ ଛାନବି। ମୁଇଁ ଛାନୁଛେଁ, ମୁଇଁ ସୋରିଷ ତେଲରେ ହିଁ ଛାନୁଛେଁ ମାଛ୍କେ, କାହିଁକି ସୋରିଷ ତେଲରେ ଛାନଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା ହେତ୍କି ଛାନଲିନ, ଆଉ ଏତ୍କି ବାକି ଅଛି। ଏଇଟା ଭାଜି ଶାଗ୍ ମୋ ନାନୀ କାଟିକିନା ମଡ଼େଇ ଦେଇଛେ, ଏଟାକେ ରାନ୍ଧବି। କଢ଼େଇ ବସେଇଛେଁ ନା ସୋରିଷ ଭାଜି ଶାଗ୍କେ ରାନ୍ଧବି। ମାଛ୍କେ ସବୁ ଛାନି ସାରିଲି ଆଉ ଏଇଟା ମସଲାକେ ଭାଜୁଛେଁ। ଏଖେନ୍ ଯାଉଛେଁ ଟମାଟର ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଟମାଟରକେ ଗ୍ରାଇଣ୍ଡିଙ୍ଗ କରି ସାରିଥିଲି, ମସଲା ଭାଜି ହେଇ ସାରିଲାନ, ଏଖେନ୍ ଦେବି ଏଥି। ମାଛ୍ ତରକାରୀକେ ରାନ୍ଧୁଥିଲି, ଠିକ୍ ମସଲାକେ ଭାଜୁଛେଁ ଆଉ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିକିନା ନେଲି କି ଆମର୍ ଗ୍ୟାସ୍ଟା ସରିଗଲା। ହେଲେ କାଣା କର୍ମୁ ଏଖେନ୍? ଆଉ ଏନ୍ତେ ତ ଗ୍ୟାସ୍ ନି ମିଲବାର୍, ବହୁତ ବହୁତ ଇଏ ହଉଛେ, ପ୍ରୋବ୍ଲେମ୍ ହଉଛେ।
ହେଲେ କେନ୍ତା କରାହେବା ଯେ କିଜାନେ। ଆମେ ତ ପଖାଲ ଖାଉଛୁଁ, ପଖାଲ ବନେଇକିନା ମୁଇଁ ଆଉ ନାନୀ ଖାଉଛୁଁ। ଚାଲୁନ୍ ଦେଖଉଛେଁ କାଣା କାଣା ଖାଉଛୁଁ ଯେ। ପଖାଲ, ପିଆଜ ଆଉ ମାଛ ଭଜା, ଏଟା ଭାଜି ଶାଗ୍, ଆଉ ଏଇଟା ସେ ମାଛ ଅଣ୍ଡା ଏ। ଏଟା ଲେସୁନ, ଧନିଆ ପତର, ମିର୍ଚା ଛିଟକା ହେଇଛେ ମାଛ ଖାଇମୁ କହିକିନା, ଆଉ ଲେମ୍ବୁ ଦେଇକିନା ଛିଟକା ହେଇଛେ। ଏଟା ମୁଇଁ ଆଉ ମୋ ନାନୀ ଖାଇମୁ ପଖାଲ। ଗ୍ୟାସ୍ ସରିଗଲା ବେଲେ ମୋର୍ ମା ଏନେ ଚୁଲ୍ହା ଜାଲିକିନା ରାନ୍ଧୁଛେ। ଦେଖ, ଏଇଟା ମାଛ ତରକାରୀଟା ହେତେବେଲେ ଖାଲି ମସଲା ଭାଜିଥିଲି, ଗ୍ୟାସ୍ ସରିଗଲା ବେଲେ ନି ରାନ୍ଧି। ଏଇଟା ଏଖେନ୍ ରନ୍ଧା ହଉଛେ ଚୁଲ୍ହା ଜାଲିକିନା ମାଛ ତରକାରୀ ଚୁଲ୍ହାରେ ରନ୍ଧା ହଉଛି। ଆଉ ଗ୍ୟାସ୍ ଲାଗି ତ ବହୁତ ପ୍ରୋବ୍ଲେମ୍ ହଉଛେ, ଗ୍ୟାସ୍ ମିଲବାର୍ ନି। ଡିନର୍ କରୁଛୁଁ ଭାତ ଆଉ ମାଛ ତରକାରୀ। ଏଇନା ମୋ ନାନୀ ବସିଛେ ଖାଉଛି, ଏଇଟା ମୁଇଁ ଖାଇବି। ଏଠି ମୋର୍ ମା ଖାଉଛି ଆଉ ସେଠି ନାନୀ ବାଢ଼ୁଛି। ଏଠି ଜିଜୁ ଆଉ ବାବୁ ଖେଲୁଛନ୍। ନାନୀ, ତୋର ଫୋନ୍ ଆଇଲାନ।
ମୁଁ କାଣା ଦେବେ ଖାଇଛେଁ ଦେଖିବୁ।
ମୋ ନାନୀକେ ଦେଖ, ସେ କାହାନୀ ଗୁରା ଦେଖି ଦେଖିକିନା ଖାଇଛି,
पीठ के निशान याद।
କାହାନୀ ଦେଖି ଦେଖି ଖାଉଛି।
तुमने बिल्कुल ठीक कहा।
ପିଇ ସାରିକିନା ରାତି 11:15 ହେଲାନ, ହେଲେ ବି ମୁଇଁ ସିଲଉଛେନ ବସିକିନା। ଦେଖ, ଏଇଟା ହାତର ଡିଜାଇନଟା କରୁଛେଁ, ହେଲେ ବି ନିହା ସରେ। ଆଉ 15 ମିନିଟ୍ ସିଲାସି, ତାର୍ ପରେ ଶୋଇବି। ସିଲେଇ ସୁଲା ସାରିଲି ଆଉ ଏଖେନ୍ ଶୋଇବି। ଆଉ ସମସ୍ତେ ଶୋଇଲେନ, ଶୋଇଲେନ କହିଲେ ମୋବାଇଲ ଦେଖୁଛନ୍ ଆଉ ବାବୁ ଖେଲୁଛେ। ଆଉ ମୁଇଁ ହେଲେ ସିଲେଇ ସୁଲା ସାରିଲି, ଏଖେନ୍ ଶୋଇବି। ଠିକ୍ ଅଛି, ମୋର୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ ଆଉ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଓକେ, ରହିଲି, ବାଏ, ଗୁଡ୍ ନାଇଟ୍। ଦେଖା ହେମା ନେକ୍ସଟ ଭିଡ଼ିଓରେ।